ନମସ୍କାର। ଆଜି ଆମେ ଦେଖିବାକୁ ଯାଉଛେ ଏମିତି ଏକ ମ୍ୟାଚ୍ର କାହାଣୀ, ଯେଉଁଥିରେ ବଡ଼ ସ୍କୋର ନୁହେଁ, ବଡ଼ ମନୋବଳ ଜିତିଲା। ଏହା ଏକ ଦଳର ଯାତ୍ରା ରନ୍ କଲା ଏବଂ ସେହି କମ୍ ରନ୍ ସ୍କୋରକୁ ହିଁ ଅସମ୍ଭବ ଲାଗୁଥିବା ଭାବେ ରକ୍ଷା କରି ଆଇପିଏଲ୍ ଇତିହାସରେ ଏହା ଏକ ନୂତନ ରାସ୍ତା ଫିଟେଇଦେଲା। ଏହି କାହାଣୀ କେବଳ ଏକ ମ୍ୟାଚ୍ର ଖବର ନୁହେଁ, ଏହା ହେଉଛି ଏକ ଆତ୍ମବିଶ୍ୱାସ, ଦୃଢ଼ତା ଏବଂ ଆଶାର ଗଳ୍ପ, ଯେଉଁଥିରେ ପଂଜାବ କିଙ୍ଗସ୍ ଦେଖାଇଦେଲେ ଯେ ଯୁଦ୍ଧରେ ଜିତିବା ପାଇଁ ବଡ଼ ହତିଆର ଦରକାର ନାହିଁ, ମନ ଠିକ୍ ଥିବା ଦରକାର। ଆସନ୍ତୁ, ଆଜି ରମୁ ସ୍ପିକ୍ ଏହି ଭିଡ଼ିଓରେ ଆମେ ଉତ୍ସାହ, ଭାବନା ଓ ରୋମାଞ୍ଚକର ସହିତ ଆଲୋଚନା କରିବା ପିବିକେଏସ୍ ଭର୍ସେସ୍ କେକେଆର୍ର ଏହି ଐତିହାସିକ ମ୍ୟାଚ୍ ବିଷୟରେ। Welcome, ନମସ୍କାର। ମ୍ୟାଚ୍ର ଗୁରୁତ୍ୱ ସେମିତି ବିଶେଷ କିଛି ନଥିଲା। ଆଇପିଏଲ୍ ଇତିହାସରେ ଏମିତି ମ୍ୟାଚ୍ ଚାଲିଛି, ନନ୍ଷ୍ଟପ୍ ଖୁବ୍ ସ୍ପିଡ଼ରେ ଚାଲିଛି। କେହି କିନ୍ତୁ ଭାବିନଥିଲେ ଯେ 3-4 ଦିନ ତଳେ ବୋଲିଂ ଫେଲିୟର କରିଥିବା ଦଳ ହାଇଦ୍ରାବାଦରେ ଆଜି ବ୍ୟାଟିଂରେ ଫେଲିୟର ହେଲା ଏବଂ ସେମାନେ ଟସ୍ ଜିତି ବ୍ୟାଟିଂ କରି ଶ୍ରେୟସ ଆୟର ମାତ୍ର 15 ଓଭରରେ 111 ରନ୍ କରିବାକୁ ସମର୍ଥ ହୋଇଥିଲେ ଏବଂ ସମସ୍ତ ଖେଳାଳି ପାଭିଲିୟନ ଫେରି ଆସିଥିଲେ। ସେତେବେଳେ ସମସ୍ତେ ଭାବିଥିଲେ ଯେ ମ୍ୟାଚ୍ ଶେଷ, ଆମେ ଘରକୁ ପଳାଇବା। କିନ୍ତୁ ବଡ଼ ସୁଖର କଥା, କଲିକତା ବାଲାଙ୍କ ପାଇଁ ଦୁଃଖ, ସେମାନେ ଆସିଲେ। ଚଣ୍ଡିଗଡ଼ ମାଟି ଉପରେ ହୋଇଥିଲା ଏହି ତୀବ୍ର ସଂଘର୍ଷ ପଂଜାବ କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ। ଦିନଟି ଥିଲା 15 ଏପ୍ରିଲ 2025 ଏବଂ ଏକ ସନ୍ଧ୍ୟାବେଳର ଦୃଶ୍ୟ। ପଂଜାବ ଟସ୍ ଜିତିଲେ, ଚିନ୍ତା କଲେ ପ୍ରଥମେ ରନ୍ କରିଦେଉ, ତେଣୁକରି ସେମାନେ ବ୍ୟାଟିଂ ନେଲେ। 15.3 ଓଭର ତାଙ୍କ ଆଶାର ଗୋଲାପ ତଳେ ଘୁଷୁରିଗଲା, ମାତ୍ର 111 ରନ୍। କେକେଆର୍ ପରି ଏକ ବିରାଟ ଶକ୍ତିଶାଳୀ ଦଳ ପାଖରେ ଏଇଟା କିଛି ନୁହେଁ ବୋଲି ଭାବନା ଆସିଲା। କିନ୍ତୁ ଚେନ୍ନାଇ, ମୁମ୍ବାଇ, ହାଇଦ୍ରାବାଦ ଏବଂ କୋଲକାତାରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଠାରେ ଏହି ନାମ ଗୁଞ୍ଜରଣ ହେଇଥିଲା, ଯୁଜବେନ୍ଦ୍ର ଚହଲ ଏବଂ ମାର୍କୋ ଜାନସନ୍। ତାଙ୍କ ବୋଲିଂ ଏମିତି ଆତଙ୍କ ଚଳେଇଲା, ଯାହାକୁ କେକେଆର୍ର ଶୀର୍ଷ ଦଳ ମଧ୍ୟ ସମ୍ଭାଳି ପାରିଲେନି। ଗୋଟେ ସମୟରେ କେକେଆର୍ 62ରେ 2 ଥିଲେ। ତାପରେ କ'ଣ ହେଲା? ଟର୍ଣ୍ଣିଂ ବଲ୍, ତିର୍ଯକ ଡେଲିଭରି, ଲେଗ୍ ବ୍ରେକ୍ ଏବଂ ୟର୍କର। 15.1 ଓଭରରେ 95ରେ ଅଲ୍ ଆଉଟ୍। ପଂଜାବ କିଙ୍ଗସ୍ ବନ୍ଦ ଅଛନ୍ତି ଏବେ ଇତିହାସରେ, କିମ୍ବଦନ୍ତୀ ବନ୍ଦ କରିଦେଇଛନ୍ତି ସେ ଇତିହାସକୁ। ଆଇପିଏଲ୍ର ସବୁଠାରୁ କମ୍ ସ୍କୋରକୁ ରକ୍ଷା କରି ଜିତିଥିବା ପ୍ରଥମ ଦଳ। ଏହି ମ୍ୟାଚ୍ କେବଳ ଏକ ଖେଳ ନୁହେଁ, ଏକ ଶିକ୍ଷା, ଏକ ପ୍ରେରଣା 2025ର ଆଇପିଏଲ୍ରେ। ଆପଣ ମନେ କରନ୍ତୁ ଏଇ କଥା, କେବଳ ବଡ଼ ଟାର୍ଗେଟ୍ ଚାହିଁଲେ ହିଁ ଜିତିପାରିବେ ନାହିଁ, ଭଲ ବ୍ୟାଟିଂ କଲେ ବି ଜିତିପାରିବେ ନାହିଁ, ଭଲ ବୋଲିଂରେ ବି ମଧ୍ୟ ଆପଣ ଜିତିପାରିବେ। ମନୋବଳର ଦୃଢ଼ତା ଏବଂ ଅତୁଟ ବିଶ୍ୱାସ ଥିବାର ଅଛି ଅସମ୍ଭବକୁ ସମ୍ଭବ କରିବା ପାଇଁ। ତେବେ ଦେଖିଲେ କି କେମିତି ଏକ ଦଳ ଯୋଦ୍ଧାର ଭଳି ଖେଳିଛି, କମ୍ ରନ୍କୁ ମଧ୍ୟ ଏମିତି ରକ୍ଷା କଲେ, ଯାହା ଇତିହାସ ଲେଖିଦେଲା। ପଂଜାବ କିଙ୍ଗସର ଏହି ମ୍ୟାଚ୍ କେବଳ ଜିତି ନାହିଁ, ସେମାନେ ଦେଖାଇଦେଲେ ଯେ ଆତ୍ମବିଶ୍ୱାସ ଓ ଏକତା ଥିଲେ ବି ଅସମ୍ଭବ ହାରିଯାଏ। ଯେଉଁ କଲିକତା ଶ୍ରେୟସ ଆୟରଙ୍କୁ କାଢ଼ି ଦେଇଥିଲା ଟିମ୍ରୁ, ତାଙ୍କୁ ଚମ୍ପିଆନ କରିଲା ପରେ ସେ ପୁଣି ଆଜି ତା ବିରୁଦ୍ଧରେ ଏଟା ବଦଲା ନେଲେ ବୋଲି ଭାବିବାକୁ ହେବ। କି ମ୍ୟାଚ୍ ହେଲା! ଯଦି ସୁଯୋଗ ମିଳୁଛି, କେଉଁଠି ହାଇଲାଇଟ୍ ଦେଖିବାକୁ ଭୁଲିବେନି। ଏଇ ଗଳ୍ପ ଆପଣଙ୍କୁ କେମିତି ଲାଗିଲା, ମତ ଦେବାକୁ ଭୁଲୁନାହାନ୍ତି। ଏମିତି ଅଭିନବ ଏବଂ ଅନୁଭୂତିପୂର୍ଣ୍ଣ କାହାଣୀ ପାଇଁ ରମୁ ସ୍ପିକ୍ସ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଉ ଗୋଟିଏ ନୂଆ ଦିଗରେ ଏକ ନୂଆ ଗଳ୍ପ ନେଇ ପୁଣି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।